ଓପା। ହେଟା ଓପା।
କଲ ତାର ଆଡମିସନ୍? ଆଡମିସନ୍ କଲେ ତ?
କାଲକେ ଦେବେ।
ବୁକ୍ କାଲକେ ଦେବେ।
ସିଷ୍ଟର ବି ନାନ ବି ନାନ।
ଯେ ତାର କାହିଁ ତମେ ବାହାରିଲ ଯେ ଖାଇ ନାଇଁ ଯାଅ, ଖାଅ ନାଇଁ।
ଦେଲେ ତ ଖାଇମି।
ମୁଁ ତ ଘରେ ପଶିକିରି ଗୋଟେ ସେକେଣ୍ଡ।
ତ ଗୋଟେ ସେକେଣ୍ଡ ମୋର ପାଖରେ।
ଚଲ।
ଏ ବାବୁ, 220, 11 ନମ୍ବର ହ୍ୱାଇଟ୍ ପ୍ୟାଣ୍ଟ।
ଯଦି ମୁଇଁ ପିନ୍ଧେଇ ଦେଖିବି, ଯଦି ନାଇଁ ହେଲା ବୋଲେ ରିଟର୍ନ କଲେ ହେବା ତ ସକାଳେ?
କେନ୍ଟା କି?
ଯଦି ଏଇଟା ବେଶୀ ବଡ଼ ହେଇଗଲା କି ଏଇଟା ପ୍ୟାଣ୍ଟ ଯଦି ବେଶୀ ବଡ଼ ହେଇଗଲା?
ହଁ, ଠିକ୍ ଅଛି। ଏଇଟା ତ ଏଥିରୁ ସାନ ସାଇଜ୍ ହିଁ ନାଇଁ ନ।
ନାଇଁ ନ?
ନାଇଁ।
ମତେ ପ୍ୟାଣ୍ଟ ଟିକେ ଡାଉଟ୍ ଲାଗୁଛି, ଯଦି ବେଶୀ ଟିକେ ବଡ଼ ହେଲା ବୋଲେ ନହେଲେ କାଲି ଏଇ ଟାଇମ୍ରେ ଆଣିଦେମି।
ଠିକ୍ ଅଛି। ପ୍ୟାଣ୍ଟର କିଛି ଅସୁବିଧା
ସକାଳ ଟାଇମ୍ରେ ତ ବିଜି ରହିବା ଲାଗି ପଡ଼ୁଛି।
କେତେ ହେଲା? ତାପରେ 330।
ଏଟା ଯେତେ ଥିସି ଆଜ୍ଞା ସେତେ ଡିସକାଉଣ୍ଟ ନାହିଁ କିଛି?
ଇ ଭାଇ, ସକାଳେ ଭଉଣୀମାନେ ଆଇଥିଲେ ନା?
ହଁ, ଦିଦି ନାଇଁ।
ହଁ, ଏଇ ଯେନ୍ ଡ୍ରେସଟା ଦେଇଥିଲ, ସେଟାକେ ଟିକେ କଟନଟା ପୁରା।
ଓ, ଏଇଟା ବୋଲଛ କେଁ? ଏଇଟା କଟନ ବାବା ଏଇଟା।
ଏଇଟା ଆମେ ଚଷମା ଦୋକାନରେ ଥିଲି। ଆମେ ଯେନ୍ରୁ ଆଣୁନି ସେ ଚଷମା ଦୋକାନରେ ଆଉ ଅଲଗା ଦୋକାନ ଗୋଟେରେ। ତ ମୁଇଁ ଯେନ୍ ବନାସି, ଏଇଟା ମୁଇଁ ବନାସି ଅଲଗା ଆଉ ମୋର୍ ହଜବେଣ୍ଡ ବନାସନ୍ ଅଲଗା। ତ ସେମାନେ ଦିଅନ୍ ଆଉ ଗୋଟେ ଦୋକାନରେ, ମୁଇଁ ଦେସି ଏଇ ଦୋକାନରେ। ତ ମୋତେ ଯେନ ଟିକେ ଫ୍ରେମ୍ ଭଲ୍ ଲାଗ୍ସି, ମୁଇଁ ସେନୁ ନେସି। ତ ଏଇଟା ଆମେ ଦେଖୁଥିଲି ଫ୍ରେମ୍ କି କେନ୍ଟା ମୋତେ ଭଲ୍ ଲାଗୁଛି, ଲେକିନ୍ ମୋତେ କେନ୍ଟା ପିନ୍ଧିଲେ ଭଲ୍ ଲାଗୁଛି, କେନ୍ଟା ଭଲ୍ ନାଇଁ ଲାଗ୍ବାର୍। ଏଇଟା ତ ମୋତେ ଟିକେ ବି ଭଲ୍ ନାଇଁ ଲାଗ୍ଲା, ଗୋଟେ 1% ବି। ଏଇଟା ମାଗଣା ଦେଲେ ବି ନାଇଁ ନିଏ। ଲେକିନ୍ ଇ ଫ୍ରେମ୍ ମାନେ ନା ହେନ୍ତା କେତେ 1500 1800 ଏନ୍ତା ଏନ୍ତା ବତଉଥିଲେ, 1400 ଏନ୍ତା ଦେଖଉଥିଲେ ଖାଲି ଫ୍ରେମ୍। ଆଉ ଗ୍ଲାସ୍ର ଫେର୍ ଅଲଗା, ମୁଇଁ ଯେନ୍ ଗ୍ଲାସ୍ ଲଗାସି ସେଟା ଫେର୍ ଅଲଗା। ତ ଇନ ସବୁ ଦେଖୁନ୍ ଅଛି ଫ୍ରେମ୍ ମାନେ, କେନ୍ଟା ଆପଣମାନଙ୍କୁ ଭଲ୍ ଲାଗୁଛି ଆଉ ମୋତେ ଯଦି ଭଲ୍ ଲାଗୁଛି ବୋଲେ କେନ୍ଟା କହିବେ। ଲେକିନ୍ ମୁଇଁ ନେଇକା ଏଇ ଭିତରେ ଚଷମା ମୁଇଁ ଫେର୍ ବନେଇଲି କି ନାଇଁ ବନେଇଲି, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସବୁ ଜଣା ପଡ଼ବା। ଚାଲ ଘର ଯିମା। ତେଙ୍ଗେ ତେଙ୍ଗେ ବାବୁ ଆମର ସ୍କୁଲ ଡ୍ରେସ୍ ପିନ୍ଧିଛି, ତାର ପ୍ୟାଣ୍ଟ ଯେ ଏଟା ତାକେ ଗୋଟେ ଅଜବ ଲାଗୁଛି କି କାଣା ଯେ ତେଙ୍ଗେ ତେଙ୍ଗେ କରୁଛି। ହେଲେ ସେ ସବୁଦିନ ଜିନ୍ସ ପ୍ୟାଣ୍ଟ। ଏଟା ବାବୁର ଆମର ଟି ସାର୍ଟ ଆଣି ଯେ ବଡ଼ ହେବା କି କାଣା ଯେ ହେନ ଏର ବେଶୀ ବଡ଼ ଯେ 6 ମାସ ତ ପିନ୍ଧବାରେ।
କା 6 ମାସ? ନର୍ସରୀ ବର୍ଷେ ମାତ୍ର। ଇଏ ତ ହାର୍ଡ ଗୋଟେ ତମର ଥିଲା।
ହଁ, ନର୍ସରୀ ତ କମ ସେ କମ ଏଟା ଯିବା। ବୁଆ, ଇ ଖାଲି ଇଟା ମାନେ କେତେ, 330 ଟଙ୍କା ଖାଲି ଇଟା। ଖାଲି ଇଟା 330 ଟଙ୍କା। ଫେର ପ୍ୟାଣ୍ଟରଟା ଅଲଗା, ସାର୍ଟ ଅଲଗା। ସ୍କୁଲ ଯିବା ବୋଲି ମୋର ପିଲାକେ କେତେ ସଜ କରୁଛି। ଏଟା 54 ଟଙ୍କା ଗୋଟେ ହ୍ୱାଇଟ୍ ସକ୍ସ, ଆଉ ଗୋଟେ ଏଇଟା ବି ସେମ୍ ରେଟ୍ ଅଛି। ଗୋଟେ ଏଇ ଡ୍ରେସ୍ ଲାଗି, ଏଇ ୟେଲୋ ଡ୍ରେସ୍ ଲାଗି ଏଇଟା, ଆଉ ହ୍ୱାଇଟ୍ ଡ୍ରେସ୍ ଲାଗି ଏଇଟା, ଦୁଇଟା। ଆଉ ତାର ବୁଟ୍ କିଣା ହେଇଛି। ବୁଟ୍ ମୋର ହଜବେଣ୍ଡ କିଣିଛନ୍, ସେ ନୁହେଁ ଆସୁନ୍, ମୁଇଁ ଆଗ ପଳେଇ ଆଇଲି ନ କିଣିକିରି। ସେମାନେ ତାର ବୁଟ୍ କିଣିଛନ୍, ସ୍କୁଲ ବ୍ୟାଗ୍ କିଣିଛନ୍। ମୁଇଁ ତାର ଡ୍ରେସ୍ କିଣିକିରି ଆସିଲି। ପାଣି ବୋତଲ ନାଇଁ କିଣିନ, ରାୟପୁର ଗଲେ କିଣିମା, ଇନ ବହୁତ ରେଟ୍ ବୋଲୁଛନ୍ ବା।
ସ୍କୁଲ ଫ୍ରେଣ୍ଡସ୍ ମିଲା।
ବୁଆ, ଟଙ୍କାଟେ ବି କାଟବାର ନାଇଁ। ଇ ତାର ପ୍ୟାଣ୍ଟ କେତେ ଟଙ୍କାରେ? ଏଇଟା ପ୍ୟାଣ୍ଟର ତାର MRP ନାଇଁ ଦେଇ ସବୁ। ରେ ସ୍ନେହା, ଇ ତାର MRP ତ ନାଇଁ ଦେଇ ବୋଲେ ହେତ୍କି ଏକା ନେଇଥିବା କାଁ ବୋଲଛେ। ସାର୍ଟ ପିନ୍ଧ, ସାର୍ଟ ପିନ୍ଧ ବାବୁ, ସାର୍ଟ ପିନ୍ଧ। ଦେଖୁନ୍ କେନ୍ତା ଦିଶୁଛି ଯେ ଦିଦି। ଏ ଦେଖୁନ୍, ନହେଲେ ଫେରାମା କି ନାଇଁ? ନାଇଁ ହେଲେ ଫେରେମା, ହଁ ପିନ୍ଧ। ହଁ, ତେଙ୍ଗେ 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 ତେଙ୍ଗେ। ଇ ପ୍ୟାଣ୍ଟ ଆଉ ସ୍ନେହାର।
ହଁ। ଦେଖ ଦେଖ, କେତେ ବଡ଼।
ଏଟା ଇନ୍ ନାଇଁ କରେ ଗାଁ ରେ ମୁରୁଖ। ଇନ୍ ନାଇଁ କରେ ଗାଁ। ହେ ତେଙ୍ଗେ ତେଙ୍ଗେ ପରି ଡ୍ରେସ୍ ପିନ୍ଧବା ଗାଁ ନା ରେ ବାବୁ? ଟିକେ ବଡ଼ଟା ପିନ୍ଧିଲେ ତ। ବାବୁ, ଟିକେ ଦେଖା, ଏପଟେ ଦେଖା। ଶୁଭମ।
ପୁରା ଭଲସେ ପିନ୍ଧିଦବ।
ଏ ଅଜବ ଦିଶୁଛି ରେ, ଏନ୍ତା ସାର୍ଟ ପ୍ୟାଣ୍ଟ କେବେ ନାଇଁ ପିନ୍ଧେ।
रुको, पहले बटन लो।
ଏ ବା କେନ୍ତା କରି ତତେ କାଟୁଛି? ଏ ମତେ ଦେଖ ତ ଆଡ଼େ, ଏଇଟା ସେ ହୋମଗାର୍ଡ ପରି ଦିଶଲୁ ରେ ବାବୁ। ହୋମଗାର୍ଡ ବଟମ ଅଛି ଏଇନ। ବାବୁ, ତୁ ହୋମଗାର୍ଡ।
मम्मी मत बोलो।
ତେଙ୍ଗେ ତେଙ୍ଗେ।
You टेंगे टेंगे कोरा। रुको रुको।
ଇଏ ସ୍କୁଲ ଯିବା ଯେ କେନ୍ତା କରି ଟିଫିନ ଖାଇବା ନିଜେ, କେନ୍ତା କରି ପାଣି ପିଇବା। ତୋର ବାବା ଅଧା ଟେନସନ ମତେ ପାଞ୍ଚ ଥର କହିଲେନ, କେନ୍ତା କରି କାଣା କରବା ଯେ ଇଏ ସ୍କୁଲ ସିନା ଯିବା।
रुको।
ହଁ, ଇଏ କେନ୍ତା ଯେନ୍ଟା ଯେନ୍ଟା ନେବା ସବୁ ଆଣବା ବୋଲୁଛୁ, ମତେ ନାଇଁ ଲାଗୁ 1% ଇଏ ଆଣବା କିଛି ବି। ଏ ମାଇ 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 ମାଇ, କାଣା ହଉଛୁ ରେ? ଏଇ
ଦେଖ ତ ପରଛୁଆ
ହେ ଗୁପଚୁପ ଗୁପଚୁପ ଦେବା ସବୁ ଗୁଣ୍ଡା କରି। ମୁଇଁ କାଲି ଅଟା ଚିଟକି ଦେଲି, ବାସନ ମାଜି ଦେଲି। ଇ ମାଇ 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 ମା, କାଣା ହଉଛୁ ରେ ତୁଇ? ଇ ତାକେ ମାରିଦେଲୁ, ତାକେ ମାରି ଦଉଛୁ, କାଣା ହେଲା ରେ? ଇଏ ମା, ଏଟା ଫୋନ ଲାଗି ପିଟୁଛି, ସେ ତାକେ ପିଟୁଛି, ତାକେ ପିଟୁଛି। ଏ ତା ଡ୍ରେସ୍ ଖୋଲ ରେ, ନେଇ ଦେମା ଦୁକାନରେ ଦେଇଦେମି, ଦେଇଦେମି, ଫେରେଇ ଦେମି। ଦେ ଦେ, ଡ୍ରେସ୍ ଖୋଲ, ଖୋଲ ଡ୍ରେସ୍।
ଆ ଇନ କରିଦେମା।
ହେ ଗୁପଚୁପ ପହଲା ସାଇଡ୍ କର, ସବୁ ଦେବା ଗୁଣ୍ଡା କରି।
New bag, new bag. देखो, मैं न्यू बैग लाया।
ଦେ ମତେ ଆଣ ଛାଡ଼।
New bag.
ଆ ଦେମି, ମୁଇଁ ଫୋନ ରଖି ଯାଉ, ଦେବି ଆ, ଆ ଦେବି ଆ। ଇଏ ମା, ଗୋଟେ ଚଟକଣା ମାର, ମାର ସିନା ଗୋଟେ ଭଲ କରି ଘିଚିକିରି। ବେଶୀ ହଉଛି ଠାଳୁ ମୁଡ଼ା ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ।
ଚଲ ତାକେ ନେମା, ବାହାରେ ଫେକି ଦେଇକିରି ଆଇମା। ଯା, ଯା ଘିଚି ଘିଚି ନେବୁ ଯା, ବାହାରେ ଛାଡ଼ି ଦେଇକିରି ଆଇବୁ ଯା। ତେଙ୍ଗେ ତେଙ୍ଗେ ନେଇଯିବା ତାକେ, ଯିବୁ ସେ ତେଙ୍ଗେ ତେଙ୍ଗେ ସାଙ୍ଗେ।
ହେଲେ ବ୍ୟାଗ।
ହେଠି ଯାଇକିରି ମୁଇଁ ଚଷମା ଦୋକାନ ଟିକେ ଗଲି, ମତଲବ ସେ ଘର ଯିବାର ଆଗରୁ ତ ଚଷମା ଦୋକାନ ଯିବି ବୋଲିକିରି ଭାବୁଥିଲି, ଲେକିନ୍ ସାଙ୍ଗେ ସାଙ୍ଗେ ଅଚାନକ ଘର ଯିବାର ପଡ଼ଲା, ତ ଯାଇ ନାଇଥିଲି ଚଷମା ଦୋକାନ। ତ ଗଲି ଯେ ସେଠି ଦେଖିଲି ଦୁଇ ଚାରିଟା ଫ୍ରେମ୍, ମୋତେ ଭଲ୍ ନାଇଁ ଲାଗଲା କେନ୍ଟା ବି। ଆଉ ଗୋଟେ ଯେନ୍ଟା ଭଲ୍ ଲାଗଲା ନିକା, ସେଟା ଟିକେ କମ୍ ଦାମର ଥିଲା। ଯେନ୍ଟାକି ଧର ମୁଇଁ ଏଇ ଚଷମା ଯେନ୍ ପିନ୍ଧୁଛେ ନିକା, ଏଇଟା ଯେତ୍କି ଟଙ୍କା ଅଛି ନିକା, ତାଠୁ ସେଟା ତାର ଅଧା ସେଟା, ଲେକିନ୍ ସେଟା ମୋତେ ଭଲ୍ ଲାଗଲା। ବୋଲେ ସେ ଫ୍ରେମ୍ ହଉଥିଲା କେତେ ଟଙ୍କା, 800 ଟଙ୍କା କି କେତେ ଟଙ୍କା, ହଁ, 800 ଟଙ୍କା ଯାହେଲେ ବୋଇଲେ 700, 770 କି 800 ଏନ୍ତା ଗୋଟେ କେତେ ବୋଇଲେ। ବୋଲେ ସେ ଫ୍ରେମ୍ ନେଇକା ପୁରା ପତଳାଟା ଗୋଟେ ଥିଲା, ମାନେ ମୋତେ ଟିକେ ନାଇଁ ଭଲ ଲାଗଲା। ଫେର୍ ଏଟା କେତେବେଳେ ଲାଷ୍ଟିଂ କରବା ନାଇଁ କରବା, ଯଦି ଭାଙ୍ଗି ଭୁଙ୍ଗା ଗଲା ବୋଇଲେ ଇଆଡ଼େ ମୁଇଁ ଇ ଗ୍ଲାସ୍ ଲଗାମି। ମୋର୍ ହଜବେଣ୍ଡର ଗ୍ଲାସ୍ ଲାଗ୍ସି ଅଲଗା, ମୁଇଁ ଲଗାସି ଅଲଗା। ତାଙ୍କରଟା ଧର ମୋର୍ ହଜବେଣ୍ଡ ଯେନ୍ ଗ୍ଲାସ୍ ନାଇଁ ଲଗାସନ୍, ସେ 15 ଥର ଲଗଉଥିବେ ବୋଇଲେ ଗୋଟେ ବର୍ଷରେ ଫେର୍ ବି ତାଙ୍କର ଚାରି ଥର ପାଞ୍ଚ ଥର ଲଗଉଥିବେ। ଟିକେ ପଡ଼ଲା ବେଲେ ଠୁଡ଼ୁଚ କରସି, ଟିକେ ପଡ଼ଲା ବେଲେ ଠୁଡ଼ୁଚ କରସି। ହେତେ ଟେନସନ୍ ନାଇକା ମୁଇଁ ସେ ଯେତ୍କି ଟଙ୍କା ସେ ଗ୍ଲାସ୍ ଯେନ୍ ନାଇକା ମୋର୍ ହଜବେଣ୍ଡର ଲାଗ୍ସି, ତାର ଡବଲ୍ ଟ୍ରିବଲ୍ ପଛେ ହଉ ପଇସା, ଲେକିନ୍ ଏଇ ଗ୍ଲାସ୍ ଲଗେଇଲେ କାଣା ମୁଇଁ ସବୁବେଳେ ରଫ୍ ୟୁଜ୍ କରସି, ରନ୍ଧା ବଢ଼ା ଗାଡ଼ି ସବୁବେଳେ ପିନ୍ଧିଥିସି କି ନାଇଁ, ତ ଯଦି ଗ୍ଲାସ୍ ଯଦି ପଡ଼ଲା କେତେବେଳେ ବୋଲେ ନାଇକା ପୁରା କୁଚକୁଚା ହେଇଯିବା। ସେଥିଲାଗି ଏକା ସାଙ୍ଗେ ସେଟା 1500 ନଉ କି 2200 ନଉ, ଯେତେ ନଉଛୁ ନେ ପଛେ, ଗ୍ଲାସ୍ଟା ଭଲଟା ଗୋଟେ ଲଗାଲେ ନାଇକା ଲାଷ୍ଟିଂ ଯିବା ବର୍ଷେ 6 ମାସ। ଆଉ ଏଇ ଗ୍ଲାସ୍ ଯେନ୍ ମୁଇଁ ଲଗେଇଥିଲି ପିଣ୍ଟୁର ରିଙ୍ଗ ସେରିମନି ଟାଇମ୍ରେ ନେଇକା ଏଇ ଗ୍ଲାସ୍ ମୁଇଁ ଲଗେଇଥିଲି, ଆଉ ଏଇ ଫ୍ରେମ୍ ବି କିଣିଥିଲି, ବୋଲେ ଚଷମା ହିଁ ନୂଆ କିଣିଥିଲି ପିଣ୍ଟୁର ଆମର ରିଙ୍ଗ ସେରିମନି ଟାଇମ୍ରେ। ବୋଲେ ଏନାକେ ଦେଖ ଭାବିଦଉ, ସେ ବିହାଘର ତାର ହେଇଗଲାନ 2.5 ବରଷ 3 ବରଷ ହେଇଗଲାନ, ଚଷମା ଆଜି ତକ ମୋର ଠିକ୍ ହେଇକିରି ଅଛି। ଲେକିନ୍ ଏବେ ଟିକେ ମୋର ମୁଣ୍ଡ ଟିକେ ଟିକେ ପେନ୍ ହେଉଛି, ତ ସେଥିଲାଗି ମୁଇଁ ଭାବୁଛି କାଣା କି ମୋର ଗ୍ଲାସ୍ ଆକ୍ଚୁଆଲି ଟିକେ ସ୍କ୍ରାଚ୍ ହେଇଯାଇଛି, କାଣା କି ମୁଇଁ ମଝିରେ ମୋର କଭରଟା ହଜେଇ ଦେଲି, ତ ଖାଲିଟା ରଖିଦେଉଥିଲି ଚଷମା, ତ ସେଥିର୍ଲାଗି ବୋଲି ଓପନ୍ ଯେନ୍ ରହୁଥିଲା, ସେଥିଲାଗି ଯାହେଲେ ଗ୍ଲାସ୍ ଟିକେ ସ୍କ୍ରାଚ୍ ହେଇଯାଇଛି, ତ ସେଥିଲାଗି ପେନ୍ ହେଉଛି କି କାଣା ବୋଲି ଭାବୁଛେ। ତ ହେଟା ଟିକେ ଯିବି ଡକ୍ଟର ପାଖରେ ଚେକ୍ କରିଦେମି। ତାରପରେ କହିଲେ କି ସୋମବାର ଦିନ ଦେଇଦେବ। ତ ଯେନ୍ ଚଷମା ନିକା ମୁଇଁ ଯେନ୍ ବନାସି, ଯେନ୍ ମୁଇଁ ଗ୍ଲାସ୍ ଲଗାଉଛେ, ସେଟା ଟିଟଲାଗଡ଼ରେ ନାଇଁ ଲଗା, ସେଟା ରାୟପୁର ପଠାନ୍। ତ ସେଟା ଏମାନେ କହିଲେ କି ସୋମବାର ଦିନ ଦେବେ, ତ ମଙ୍ଗଳବାର ଦିନ ଆମେ ପଠେମୁ ବୋଲେ ବୁଧବାର ଦିନ ସେଟା ସିଆଡ଼ୁ ଆସବା ଫେର୍, ତାପରେ ଆପଣଙ୍କୁ ସେଟା ଗୁରୁବାର ଦିନ ଯାଇକିରି, ଗୁରୁବାର ନାଇଁ ତ ଶୁକ୍ରବାର ଆପଣଙ୍କୁ ଦମୁ ବୋଇଲେ। ସେ ଆଗର ଥର ବି ଯେନ୍ ଦେଇଥିଲି ନିକା ସେମ୍ ସେନ୍ତା 2 ଦିନ ମଝିରେ ଗ୍ୟାପ୍ ହେଇଥିଲା, ରାୟପୁର ପଠା ହେଇଥିଲା। ରାୟପୁରରୁ ହେଇ ଗ୍ଲାସ୍ ଯିଏ ବି ଲଗାଉଛି ସେଟା ରାୟପୁର ହିଁ ପଠଉଛନ୍ତି, ଟିଟଲାଗଡ଼ରେ ନାଇଁ ଲଗାଇବା। ତ ହଉ ଠିକ୍ ଅଛି ବୋଲି କହି କୁହା ଦେଇକିରି ଆସିଛେ। ତ ଚଷମାଟା ବି ଧରିକିରି ପଳେଇ ଆଇଲି, ସୋମବାର ଦିନ ଯାଇକିରି ଦେବି। ଏବେ ତ
ସ୍କୁଲ ଯିବା।
ସ୍କୁଲ ଯିବା।
ସ୍କୁଲ
ଆଉ ମୁଇଁ ସେ ମୋର୍ ହଜବେଣ୍ଡକେ ମୁଇଁ ଗଲାବେଳେ କହିଥିଲି, ଆମେ ଗଲାବେଳେ କିଛି ବି ନାଇଁ ନେଇଥାଇ କିନି ଘରକେ, କିଛି ବୋଲେ କିଛି ବି ନାଇଁ ନେଇଥାଏ। ତ ପରର ସିନ୍ଦୁର ପିନ୍ଧନ୍ତ ନାଇଁ ବୋଲନ୍ ବୋଲେ ମୁଇଁ ଯେବେ ବି ଘରକେ ଯାଏସି ନେଇକା କବିତାର ସିନ୍ଦୁର କେବେ ମୁଇଁ ନାଇଁ ପିନ୍ଧେ କି ମୋର୍ ମାଟା ବି କେବେ ନାଇଁ ପିନ୍ଧେ, କାରଣ କୁହନ୍ ଯେ ପରଟା ପିନ୍ଧନ୍ତ ନାଇଁ ବୋଲନ୍ ପର ସିନ୍ଦୁର। ତ ସେଥିର୍ଲାଗି ବୋଲିକିରି ମୋର୍ ହଜବେଣ୍ଡ ନାଇଁ ଜାଣେ କି ସିନ୍ଦୁର ଲଗାନ୍ତି କି ନାଇଁ ବୋଲେ ସେ ବିଚାରା ନାଇଁ ଜାଣେ। ମୁଇଁ ଖାଲି କହିଲି କି ବ୍ରସ୍ ଫ୍ରସ୍ ଟିକେ ଆଣିଦେବ, ଆଉ ମୁଁ ଖାଲି ଟିକଲି ନା ଲଗେଇଥିଲେ ମୁହଁ କେନ୍ତା କେନ୍ତା ଦିଶୁଥିଲା କି ନାଇଁ। ତ ମୁଇଁ ଟିକଲି ଏଇ ଯେନ୍ ଲଗେଇ ଯେନ୍ ଟିକଲି ନେଇକା ଏଇଟା ହିଁ, ଏଇଟା ଆଇଟେକ୍ସର ଟିକଲିଟା ଏଇଟା।
ତ ଏଇଟା ଆଣିଦେବ ସେଠି ବୋଲିଥିଲେ। ତ ସେଇ ଗୋଟେ ଜରିରେ ହିଁ ବାରିଆଡ଼େ ସବୁ ଅଛି। ତ ଏଇ ବିଚରା କାଁ କଲେ, ସବୁ ଜରିରେ ସେଟା ନେଇ ଦେଇଥିଲେ। ତ ମୋର ସେ ସିନ୍ଦୁର ଡବା ଯେନ୍ ନେଇକା ଥିଲା, ଯେନ୍ ଷ୍ଟିଲ୍ରଟା, ସେଟା ବି ସେଠି ଥିଲା। ତ ସେଟା ବି ନେଇ ଦେଇଥିଲେ କି କାଣା ଯେ ସେଠି ଇ ଟିଟଲାଗଡ଼ରେ ଆଉ ଖୋଜିଲେ ମିଳିବାର ନାହିଁ। ଆଉ ମୁଇଁ ତ ସେଠି ଘରେ ତ ଦେଖିବି ନାହିଁ କି ମୁଇଁ ସିନ୍ଦୁର ସେଠି ଲଗେଇବି ନାହିଁ, କାରଣ ଲଗାନ୍ତି ନାହିଁ ସେଠି 13 ଦିନ ତକ ନେଇକା ଝି ବୋହୂ ଲଗାନ୍ତି ନାହିଁ ଯେ ମୁଇଁ ଲଗେଇବି ନାହିଁ। ହେଲେ ସେ ସିନ୍ଦୁର ସେଠି ବି ମୁଇଁ ଦେଖିନି, ଲେକିନ୍ ଏଠି ଜରିରେ ସେଟା ସେ ବ୍ୟାଗ୍ରେ ନାଇଁନ କି ଉପରେ ନାଇଁନ କି ଡ୍ରେସିଂ ଟେବୁଲ୍ରେ ନାଇଁନ। ତ ଫେର୍ ଏଟା ଆଜି ନୂଆ ସିନ୍ଦୁର ଧରିକିରି ଆସିଛେ, ଗୋଟେ ଖଇରିଆ କଲର୍, ଗୋଟେ ରେଡ଼୍ କଲର୍। ମୁଇଁ ଯେନ୍ଟା ମୋଠି ଯେନ୍ଟା ଅଛି ନାଇଁ କାଁ ଲିକ୍ୱିଡ଼ ମାନେ ଅଛି, ତ ସେ ଲିକ୍ୱିଡ଼ ମାନେ ମୋତେ ଭଲ୍ ଲାଗେନି ଟିକେ ଲଗେଇବାର୍ ଲାଗି। ତ ସେ ପାଉଡ଼ର ବାଲା ନାଇଁ କାଁ ଡବାର ସେଟା ଧରିକିରି ଆସିଛେ। ତ ନାଇଁ ଲଗେଇନା ଆଉ ମୁଇଁ ହରବରେ ସ୍ନେହା ଟ୍ୟୁସନ୍ ଗଲା, ତ ସ୍ନେହାର ଦେହ ଟିକେ ଭଲ୍ ନାଇଁ ବୋଲେ ସେ ବୋଲା କି ସାଇକେଲରେ ଆଜି ମୁଇଁ ନାଇଁ ଯାଇ, ଚାଲ ନେଇ ଛାଡ଼ବ ବେଲା। ତ ତାକେ ନେଇ ଛାଡ଼ଲି, ଫେର୍ ତାକେ ଆଣିଗଲି, ହରବରେ ତାକେ ନେଇଦେଲି ବୋଲିକି ମୁଇଁ ଆଉ ସେ ସିନ୍ଦୁର ଫିନ୍ଦୁର ନାଇଁ ଲଗେଇନ। ଆଉ ଚଣ୍ଡୀ ଯେ ବସିଛି, ତାର ଇ ଗୋଡ଼ ମାନେ ନାଇଁ କାଁ ଲମ୍ବା ହେଇଯାଉଛି, ବଡି ଯେତିକି ସେତିକି ରହୁଛି।
ଲମ୍ବା ଲମ୍ବା ଟାଙ୍ଗ ମାନେ ରଖିଛି। ଆରେ ମତେ କାଣା ଅଛି କି
ତ ଏତାର ଟାଙ୍ଗ ଯେନ୍ ଅଛି ନାଇଁ କାଁ ବହୁତ, ଏତାର ଟାଙ୍ଗ ମାନେ ବହୁତ ଲମ୍ବା ଲମ୍ବା, ତ ହେଥିଲାଗି।
ଆରେ ଶୁନ ଶୁନ ଶୁନ, ଆକ୍ଚୁଆଲି କାଣା ଅଛି, ମତେ ଅଲଗା ନାମ କନେ ଟାଙ୍ଗରା ବହୁତ ସଉକ ଅଛି, ତାହେଲେ ମୋ ଟାଙ୍ଗ ବହୁତ ଲମ୍ବା।
ଏଟାକେ କାଣା କାଣା କହୁଛୁ କହ। ହଁ, ବାପା ହେଲେ ଠେସବେ, ବାପାର ଫୋନ ଧରିକିରି ବସିଛୁ। ବାପା ହେଲେ ତତେ ଠେସବେ, ବାପାର ଫୋନ ଧରିକିରି ବସିଛୁ।
ନାଇଁ, ବାପା ମାର କି ନେଇ।
ଆଉ ହେନୁ ମା ଦେଇଛି ଲେସୁନ ଯେ ହେ ଲେସୁନ ତଳେ ରଖିଛେ, ସେଟା କାଟବା କଥା, ମୁଇଁ କାଟବାର ବି ନାଇଁ, କାରଣ ଶୁଖିଲେ ତ କାଟମି, ସେଟା କଞ୍ଚା ଥିଲା, ଘିଚିକିରି ଦେଇଛି। ଆଉ ମୁଇଁ ମା ଘରୁ ଆଇଲା ବେଳେ କାଣା କାଣା ଆଣିଥିଲି ଯେ ମୁଇଁ କିଛି ବି ଦେଖେଇ ନାହିଁ, କାରଣ ମା ଦେଇଥିଲା ଲିଆ, ତାପରେ ସେ ହୁରୁମ ଦେଇଥିଲା, ଆଉ ଡାଲି କେତେ ଦେଇଥିଲା, ଆଉ ସେଉ ବୁନ୍ଦି ଦଉଥିଲା ଯେ ମୁଇଁ ନାଇଁ ବୋଇଲି।
ତ ଆଜି ଥିଲା ଏଇଟା ସପିଂ, ବାବୁର ସ୍କୁଲ ଲାଗି ସବୁ ପ୍ରିପେୟାର ଆଡ଼ମିସନ୍ କରାହେଲା। ତାପରେ ସ୍ନେହା ମାଡ଼ ଖାଇଲା ବାବୁନୁ। ତାରପରେ ଭାବିଲେ କି ଛୁଆମାନେ ଟିକେ ମାରପିଟ ହେଇଗଲେ ଯେ ଟିକେ ଆଇସ୍କ୍ରିମ୍ ଆଣିଦେସି, ଖାଇଦେମି। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ ବାଏ। ଭଲ ଲାଗିଲେ ଲାଇକ୍।